ଭିକ୍ଷା, ଭିକ୍ଷା! ଆରେ କିଏ ଅଛ ହେ ଦାତାବର? ହେ ବ୍ରାହ୍ମଣକୁ ଆରେ ଦୟା କର ହେ। ଭିକ୍ଷା ଦେହି।
କିଏ?
ଭିକ୍ଷା ଝୋଲି ହାତରେ ଜଣେ ଭିକ୍ଷାର୍ଥୀ ଯୋଗୀ। ଭିକ୍ଷା ଦିଅ।
ପ୍ରଣାମ ଯୋଗୀରାଜ। ମୁହୂର୍ତ୍ତେ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ନେଇ ଆସୁଛି।
ବହୁ ଦିନ ତଳେ କୁଶଧ୍ୱଜ କନ୍ୟା ବେଦମତୀକୁ ଦେଖିଥିଲି ବିଷ୍ଣୁ ମନ୍ଦିରରେ। ଅବିକଳ ଅବିକଳ ତାର ରୂପ ସୌନ୍ଦର୍ଯ୍ୟ ଧାରଣ କରିଛି ଏଇ ସୀତା। ହଉ ହଉ, କଣ୍ଠଧ୍ୱନି ମଧ୍ୟ ଠିକ ତାରି ଭଳି। କିନ୍ତୁ ସେ ତ ସେଦିନ ଯୋଗ ମାର୍ଗରେ ପ୍ରାଣ ବିସର୍ଜନ କରିଥିଲା। ହଉ ହଉ, ମୁଁ ତାରି ଶବ ରନ୍ଧନ କରି ଭକ୍ଷଣ କରିଥିଲି। ସିଏ ବଞ୍ଚିଲା କିପରି? ନା ନା, ଇଏ ମୋ ମନର ଭ୍ରମ।
ଭିକ୍ଷା ନିଅନ୍ତୁ ଯୋଗୀବର।
ଦିଅନ୍ତୁ।
ଦୟାକରି କୁଟୀର ଦ୍ୱାରକୁ ଉଠି ଆସନ୍ତୁ।
କୁଟୀରରେ ବୋଧେ ଦେବୀ ନିଶ୍ଚୟ ଏକାକିନୀ। ଯଦି ହେଲେ ବି ମୁଁ ରକ୍ତ ମାଂସରେ ଗଢ଼ା ଜଣେ ପୁରୁଷ, ତୁମେ ଅନୁମତି ଦଉଛ ବୋଲି କୁଟୀର ଦ୍ୱାରକୁ ଉଠିଯିବା ଆଦୌ ଉଚିତ ହେବ ନାହିଁ। ପୁନଶ୍ଚ ଶାସ୍ତ୍ର ମଧ୍ୟ ଲେଖିଛି, ସହସ୍ର ଗଣ୍ଠି ତଳେ ଥାଇ ଭିକ୍ଷା ଯାଚିବା ନ ଯୋଗାଇ, ଏମନ୍ତ ଦାନ ଯଦି ନବ ଗ୍ରହୀତାର ଅନିଷ୍ଟ। ଯେ କରେ ଶାସ୍ତ୍ରକୁ ଅମାନ୍ୟ, ବିପତ୍ତି ଭୋଗେ ସେହି ଜନ। ଏଣୁ ଗୋ ଦୟାମୟୀ, ଶାସ୍ତ୍ର ବିରୋଧୀ କର୍ମ ମୁଁ କରିବି କିପରି?
ଶାସ୍ତ୍ର ବିରୋଧୀ କର୍ମ?
ହଁ, ସହସ୍ର ବନ୍ଧନଯୁକ୍ତ ଗୃହଦ୍ୱାରରୁ ଭିକ୍ଷା ଗ୍ରହଣ କରିବା ଆଦ୍ୟ ଶାସ୍ତ୍ର ସମ୍ମତ ନୁହେଁ। ଏଣୁ ତୁମ୍ଭ ପାଶକୁ ଯାଇ ଭିକ୍ଷା ଗ୍ରହଣ କରିବା ଆଦ୍ୟ ସମ୍ଭବ ନୁହେଁ। ଏଠିକି ଆଣି ଭିକ୍ଷା ଦିଅ, ମୁଁ ଭିକ୍ଷା ଗ୍ରହଣ କରି ଚାଲିଯିବି।
କ୍ଷମା କରିବେ ଯୋଗୀରାଜ, ଲକ୍ଷ୍ମଣ ମୋ ସ୍ୱାମୀଙ୍କ ରାଣ ପକାଇ ଏଇ ରେଖା ଲଙ୍ଘନ କରିବାକୁ ବାରଣ କରିଛନ୍ତି। ତେଣୁ କିଛି କାଳ ଅପେକ୍ଷା କରନ୍ତୁ। ସ୍ୱାମୀ ଫେରିଲେ ଆପଣଙ୍କୁ ସୁମିଷ୍ଟ ଫଳମୂଳ ଭୋଜନ ଦେଇ ପରିତୃପ୍ତ କରିବେ।
କ୍ଷୁଧାନଳେ ଆତ୍ମା ମୋର ହୁଏ ପ୍ରଜ୍ୱଳିତ। ଆଉ ମୁହୂର୍ତ୍ତେ ବି ଅପେକ୍ଷା କରିବା ମୋ ପକ୍ଷେ ନୁହଁ ସମ୍ଭବ। ହଉ ହଉ, ଜାଣିଥାଅ ଦେବୀ, ଅନାହାରେ ଯଦି ପ୍ରାଣ ନାଶ ଯାଏ ମୋର, ବ୍ରହ୍ମ ହତ୍ୟା ଦୋଷେ ତୁମେ ହେବ। ହଉ, ମୁଁ ଚାଲି ଯାଉଛି।
ଆପଣ ଚାଲି ଯାଉଛନ୍ତି?
ହଉ, କଣ କରିବି, ଉପାୟ ଶୂନ୍ୟ।
ଭିକ୍ଷୁକ ବ୍ରାହ୍ମଣ କ୍ଷୁଧାତୁର ପ୍ରାଣେ ଆସିଥିଲା ତୁମ୍ଭ ଦ୍ୱାରେ। ଭିକ୍ଷୁକ ବ୍ରାହ୍ମଣ କ୍ଷୁଧାତୁର ପ୍ରାଣେ ଆସିଥିଲା ତୁମ୍ଭ ଦ୍ୱାରେ। ହେଲେ କୁଟୀରେ ନ ମିଳିଲା କିଛି।
କ୍ଷୁଧାକୁ ବ୍ରାହ୍ମଣ କ୍ଷୁଧାତୁର ପ୍ରାଣେ ଆସିଥିଲା ତୁମ୍ଭ ଦ୍ୱାରେ। ଭିକ୍ଷୁକ ବ୍ରାହ୍ମଣ କ୍ଷୁଧାତୁର ପ୍ରାଣେ ଆସିଥିଲା ତୁମ୍ଭ ଦ୍ୱାରେ। ହେଲେ ପୁରୀରେ ନ ମିଳିଲା କିଛି, ଚଳିଯିବି ଅନ୍ୟ ପୁରେ, ଚଳିଯିବି ଅନ୍ୟ ପୁରେ। ତୁମେ ଯଦି ରେଖା ନ ପାରିବ ଲଙ୍ଘି, ମୁଁ କି ପାରେ ଲଙ୍ଘି ଭଲେ। ତୁମେ ଯଦି ରେଖା ନ ପାରିବ ଲଙ୍ଘି, ମୁଁ କି ପାରେ ଲଙ୍ଘି ଭଲେ। ଏ ରେଖା ରହସ୍ୟ ଜାଣେ ମୁଁ ଅବଶ୍ୟ, ଅନିଷ୍ଟ ହେବ ଲଙ୍ଘିଲେ, ଅନିଷ୍ଟ ହେବ ଲଙ୍ଘିଲେ।
ମୁଁ ରେଖା ଲଙ୍ଘନ କରି ଏପଟକୁ ଆସିଯାଇଛି ଯୋଗୀରାଜା, ଭିକ୍ଷା ଗ୍ରହଣ କରନ୍ତୁ।
ତମ ହାତର ଏ ଭିକ୍ଷା ତ ମୋ ଅଭିପ୍ରାୟ ନୁହେଁ ସୁନ୍ଦରୀ।
ତେବେ କି ଭିକ୍ଷା ଆପଣ ଚାହାନ୍ତି?
କହିଲି ପରା, ଭିକ୍ଷା ମୋ ଅଭିପ୍ରାୟ ନୁହେଁ ବୋଲି।
ଭିକ୍ଷା ଯଦି ଅଭିପ୍ରାୟ ନୁହେଁ, ତେବେ କଣ ଆପଣ ଚାହାନ୍ତି?
ମୁଁ ଚାହେଁ ତମର ଏ ଅନିନ୍ଦ୍ୟ ରୂପ ଲାବଣ୍ୟ ଭରା ତନୁ ମଲ୍ହାରୀକୁ। ଆସ, ଆସ ସୁନ୍ଦରୀ, ଆସ।
ଏ କଣ? ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ ଯୋଗୀ ରାଜା।
ଯୋଗୀ ରାଜା? ମୋ ଯୋଗୀ ରାଜା ନୁହେଁ ଜାନକୀ, ମୋ ଦୈତ୍ୟ ରାଜା। ଏଇ ଦେଖ, ଏଇ ଦେଖ ମୋର ବାସ୍ତବ ରୂପ।
କିଏ ତୁମେ?
ଲଙ୍କାଧିପତି, ବିଶ୍ୱ ବିଜୟୀ ରାବଣକୁ ତ ଚିହ୍ନି ପାରୁନାହିଁ ରମଣୀ?
ହେ ପ୍ରଭୁ ରଘୁବୀର, ମତେ ରକ୍ଷା କର, ମତେ ରକ୍ଷା କର ସ୍ୱାମୀ ଲକ୍ଷ୍ମଣ। କାହିଁ ଗଲ ତୁମେ ଲକ୍ଷ୍ମଣ? ଏ ଦୁଷ୍ଟ ହାତରୁ ମତେ ରକ୍ଷା କର।
ରକ୍ଷା? କେହି ତୁମକୁ ରକ୍ଷା କରିପାରିବେ ନାହିଁ ସୀତା। ତୁମ ପରି ଜଣେ ସ୍ୱର୍ଗୀୟ ଶୋଭାଯୁକ୍ତ, ସଦ୍ୟ ପ୍ରସ୍ଫୁଟିତ